ସୁମନା, ଜାମଦା ବ୍ଲକ ପଡ଼ିଆରେ ଆପଣ ଉପସ୍ଥିତ ଅଛନ୍ତି। ଗତ 13-14 ଦିନ ଧରି ନାଁ ଘୋଷଣା ହେଲା ପରଠାରୁ ଏଠି ପ୍ରତିଦିନ ଭୋଜି ଭାତ, ଉତ୍ସବ, ନାଚ ଗୀତର ଆୟୋଜନ ଚାଲିଛି। ସତେ ଯେମିତି ଏକ ଦୀର୍ଘ ଦିନର ପର୍ବ ଚାଲିଛି ଏଠି। ଆଉ ଆଜି ଯେତେବେଳେ ପର୍ବର ସବୁଠୁ ମହାର୍ଘ ମୁହୂର୍ତ୍ତ, ତାକୁ କେମିତି ସେଲିବ୍ରେସନ କରାଯାଉଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଆଜି ଏକ ଐତିହାସିକ ଦିନ ଏବଂ ଆଜିର ଦିନକୁ ଗୋଟେ ବଡ଼ ପର୍ବ ହିସାବରେ ସମସ୍ତେ ପାଳନ କରୁଛନ୍ତି। ତେବେ ଯେଉଁଭଳି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ନାମ ଘୋଷଣା ପରଠାରୁ ଏଠାରେ ଉତ୍ସବ ଚାଲିଛି, ସେ ତାହାକି ଆମେ ବିଭିନ୍ନ ସମୟରେ ଦେଖିଛୁ, ପ୍ରତ୍ୟେକ ଦିନ ଦେଖିଛୁ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖନ୍ତୁ, ଏବେ ଜାମଦା ପଡ଼ିଆରେ ମଧ୍ୟ ଉତ୍ସବର ଆୟୋଜନ କରାଯାଇଛି। ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, 16 ପ୍ରକାର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ବିଭିନ୍ନ ପ୍ରକାର ଟ୍ରୁପ୍ ରହିଛି, ସେମାନେ ପାରମ୍ପରିକ ପୋଷାକ ପିନ୍ଧିଛନ୍ତି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ନାଚୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଇ ପଡ଼ିଆରେ ନିଜର ଉତ୍ସବ ବନେଇକିରି ବର୍ତ୍ତମାନ ଗାଁ ପରିକ୍ରମା କରିବା ପାଇଁ ଦେଖନ୍ତୁ ବାହାରିଛନ୍ତି। କେତେ ଶୃଙ୍ଖଳିତ ଭାବରେ ମହିଳାମାନେ ବା ପୁରୁଷମାନେ ହାତ ଧରାଧରି ହେଇକିରି ସେମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମାମୁଁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ତାଙ୍କ ସହିତ ପ୍ରତି କଥା ହେବା, ଆଲୋଚନା କରିବା। ମାମୁଁ, ଆପଣଙ୍କୁ ଆମେ ବି ଆପଣଙ୍କୁ ମାମୁଁ ଡାକୁଛୁ ସାର୍। ତ ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ତ ମ୍ୟାଡାମ ଦ୍ରୌପଦୀ ଆପଣଙ୍କର ଭାଣିଜୀ ହୁଅନ୍ତି?
ଭାଣି ହୁଅନ୍ତି।
ତ କେତେ ଖୁସି ଅଛନ୍ତି, କେମିତି ସେଲିବ୍ରେସନ ଆଜି ଦୀର୍ଘ ଦିନ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଦେଖନ୍ତୁ, ଆମ ଗାଁରୁ କେତେ ଲୋକ ଆସିଛି ନାଚ ପାଇଁ। ବହୁତ ଖୁସି, ଖୁସିରେ ଆସିଛୁ। ଆମେ ଚାଲି ଚାଲି ଆସିଛି, ଗାଡ଼ି ମଟର ବି ନାହିଁ, ଆମେ ଖୁସିରେ ଆସିଛି। ବହୁତ ପ୍ରକାର ବହୁତ ଲୋକ ଆସିଛି। ଓ କାଲି ଆମର ବହୁତ ଖୁସି, ଗାଁ ଲୋକକୁ ବହୁତ ଖୁସି, ଗାଁର ବହୁତ ଖୁସି, ଆଉ ଆମ ଜାମଦାପିଡ଼ ଲୋକ ବି ଖୁସି ହେଇଛି, ସମସ୍ତେ ଖୁସି। ଆମ ଯେଉଁ ରାଷ୍ଟ୍ରପତି ହେଲା, ଓ ଖାଲି ଆମର ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ନିହାତି ସଂଗ୍ରାମ, ଶୁଣୁଥିଲେ କେତେ ଖୁସି ଅଛନ୍ତି, ଦେଖୁଥିଲେ ଯୋଉ ମାମୁଁ ଅଛନ୍ତି ମ୍ୟାଡାମ ଦ୍ରୌପଦୀଙ୍କର, ଆଜି ମହାମହିମ ହେଇଛନ୍ତି। ତେବେ ଯେଉଁଭଳି ଭାବରେ ଗୋଟେ ପର୍ବ ଚାଲିଛି, ଅନୁଷ୍ଠାନ ଚାଲିଛି ଏବଂ ଆମେ ଦେଖୁଛନ୍ତି ଗାଁଠୁ ସହର ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି। କେଉଁଠି ନାଚ ଗୀତର ଆସର ଜମୁଛି, କେଉଁଠି ଭୋଜି ଭାତ ହେଉଛି, ଲଡୁ ବଣ୍ଟନ କରାଯାଉଛି, ଦୀପଦାନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ନାମ ଘୋଷଣା ପରଠାରୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଜି ମଧ୍ୟ ସକାଳ ଠାରୁ ବିଭିନ୍ନ ସ୍ଥାନରେ ଯାହାକି କାର୍ଯ୍ୟକ୍ରମ ଚାଲିଛି। ସେ ମ୍ୟାଡାମଙ୍କର ଯେଉଁ ଜନ୍ମସ୍ଥାନ ଉପରବେଡ଼ା ହେଉ କି ତାଙ୍କର ଯେଉଁ ଶ୍ୱଶୁର ଘର ସେଠାରେ ଏବଂ ସହରାଞ୍ଚଳରେ ବିଭିନ୍ନ ସ୍ଥାନରେ ଯାହାକି ଅନୁଷ୍ଠାନ ଚାଲିଛି ଏବଂ ଯେଉଁଭଳି ଭାବରେ ଆଜିର ଦିନକୁ ଏକ ଐତିହାସିକ ଦିନ ପାଳନ କରିବା ପାଇଁ, ମନେ ରଖିବା ପାଇଁ ସବୁଦିନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ଏକ ବଡ଼ ପର୍ବ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟରେ ଝୁମୁଛି ସାରା ରାଇରଙ୍ଗପୁର, ସମସ୍ତେ ଉତ୍ସବ ମନାଉଛନ୍ତି, କିନ୍ତୁ ତାରି ଭିତରେ ସମସ୍ତେ ସବୁଠାରୁ ଅଧିକ ଖୁସି ଅଛନ୍ତି ଯେଉଁ ରାଇରଙ୍ଗପୁରବାସୀ, କାରଣ ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯେଉଁ ଝିଅ ପହଞ୍ଚିଛନ୍ତି, ଯେଉଁ ମହିଳା ପହଞ୍ଚିଛନ୍ତି, ସିଏ ହେଉଛି ଏଇ ମାଟି ପାଇଁ ଗର୍ବ ଏବଂ ଗୌରବ ପାଲଟିଛନ୍ତି। ନିହାତି ଭାବରେ ଯେଉଁ ଏକ ଆଦିବାସୀ ଅଞ୍ଚଳରେ, ବିଶେଷ କରି ଏଇ ଯେଉଁ ଅଞ୍ଚଳ ଅନେକ ପଛୁଆ ଅଞ୍ଚଳ, ଏଇ ସ୍ଥାନରୁ ଯାଇ ରାଇସିନା ହିଲ୍ରେ ପହଞ୍ଚିବା ସମସ୍ତଙ୍କ ପାଇଁ ଗର୍ବ, ଗୌରବ ସହିତ ଉତ୍ସାହଜନକ ମଧ୍ୟ। ତେବେ କିଛି ଭଉଣୀମାନଙ୍କର ପ୍ରତିକ୍ରିୟା ନେବୁ। କେତେ ଖୁସି ଅଛନ୍ତି ଆଜି ଆପଣମାନେ?
ବହୁତ ଖୁସି, ବହୁତ ଖୁସି।
କେତେ ଦିନ ହେଲା ଏମିତି ପର୍ବ ସବୁ ପାଳନ ହଉଛି, ନାଚ ଗୀତ ଚାଲିଛି?
ଶୁଣାଗଲାନି।
ଏମିତି କେତେ ଦିନ ହେଲାଣି ଆପଣମାନଙ୍କର ପର୍ବ, ନାଚ ଗୀତର ଯୋଉ ଆସର ଜମୁଛି?
ହଁ, ଖୁସି ଅଛନ୍ତି।
ଝିଅ, କଣ କହିବ, କେତେ ଖୁସି ସେଲିବ୍ରେଟ କରୁଛ ଆଜିର ଦିନକୁ?
ବହୁତ ଖୁସି ଲାଗୁଛି ମ୍ୟାମ୍।
ଏ ସାହି ଅଞ୍ଚଳ ପୁରା ପରିଦର୍ଶନ କରିବ, ବୁଲିବ ଚାରିଆଡ଼େ ନାଚି ନାଚି?
ହଁ ମ୍ୟାମ୍, ଆଜ୍ଞା।
ସଂଗ୍ରାମ, ଦେଖନ୍ତୁ ସମସ୍ତଙ୍କ ମନରେ କେତେ ଉତ୍ସାହ ଅଛି। ପାରମ୍ପରିକ ବାଦ୍ୟ ରହିଛି, ସ୍ୱତନ୍ତ୍ର ପ୍ରକାର ପୋଷାକ ରହିଛି, ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ରହିଛି, ତାରି ତାଳେ ତାଳେ ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି, ଗାଉଛନ୍ତି ଏବଂ କୋଉଠି ପିଠା ପଣା ଆସର ଗୋଟେ ପ୍ରକାର ଯୋଉ ପର୍ବ ଚାଲିଛି, ଗୋଟେ ମହୋତ୍ସବ ଚାଲିଛି ଆଜି ଦୀର୍ଘ ଦିନ ହେଲାଣି ଯାହାକି ନାମ ଘୋଷଣା ପରଠାରୁ। ତେବେ ଆଜି ଯୋଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା, କିଭଳି ଲୋକମାନେ ସମସ୍ତେ ଧୁମଧାମରେ ଜାକଜମକରେ ପାଳନ କରୁଛନ୍ତି ଆଜିର ଦିନକୁ। ଜଣେ ସାର୍ ଅଛନ୍ତି, ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଏକ ଆମେ କହିପାରିବା ଐତିହାସିକ ଦିନ, ସାର୍ କଣ କହିବେ? ଝୁମୁଛନ୍ତି ସମସ୍ତେ।
ମୁଁ ତ ନିହାତି କହିବି ଯେ ଆମ ଅଞ୍ଚଳର ଜଣେ ଦିଦି, ଯିଏକି ଦିଦି ନାମରେ ନାମିତ ହୋଇଛନ୍ତି ଏଇଥିପାଇଁ ଯେ କ'ଣ ସେ ତାଙ୍କର ଶିକ୍ଷା, ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଗୋଟେ ଛୋଟ ଦିଦିରୁ, ମାନେ ଟିଚରସିପ୍ରୁ, ସେଇ ଅନୁସାରେ ତାଙ୍କ ଦିଦି ନାଁ କୁହାହେଉଛି। ଏବଂ ସେ ଯେତେବେଳେ ଓମ୍ ଶାନ୍ତିରେ ମିଶିଗଲେ, ସେଠି ମଧ୍ୟ ଜଣେ ଭଉଣୀ ହେଲେ, ସେ ମଧ୍ୟ ଦିଦି। ତେଣୁ ଦିଦି ନାମରେ ଆମେ ତାଙ୍କୁ ସବୁବେଳେ ନମସ୍କାର କରୁଛୁ ଏବଂ ସବୁଦିନ ପାଇଁ ଆମେ ମନେ ରଖିବୁ।
ଏଇ ଅଞ୍ଚଳର ବହୁତ ଖୁସି ଲାଗୁଛି ଆମକୁ, ବହୁତ ଖୁସି।
ବହୁତ ଖୁସି ଅଛନ୍ତି ସଂଗ୍ରାମ। ତ ଯେଉଁଭଳି ଭାବରେ ଏବେ ନାଚ ଗୀତ ପରେ ଯେଉଁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି, କିଭଳି ଯେଉଁ କାର୍ଯ୍ୟକାଳ ରହିଛି ମ୍ୟାଡାମ ଦ୍ରୌପଦୀଙ୍କର, ଯେଉଁ କାର୍ଯ୍ୟକାଳ କିଭଳି ସୁରୁଖୁରୁରେ ଚାଲିବ, ସେ ସୁସ୍ଥ ରହିବେ, ନିରୋଗ ରହିବେ, ଦୀର୍ଘାୟୁ ହେବେ, ସେଥିପାଇଁ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି, କେଉଁଠି ଦୀପଦାନ ମଧ୍ୟ କରାଯାଉଛି। ତେବେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଶେଷ କରିକିରି ଯେଉଁ ଆମେ ଜାଣିଛନ୍ତି ଯେ ଆଦିବାସୀ ସମ୍ପ୍ରଦାୟର ଖୁସି ଥାଏ ଯେତେବେଳେ କୌଣସି ପର୍ବ ଥାଏ, ତାଙ୍କର ମୁଖ୍ୟ ଯେଉଁ ସେଲିବ୍ରେସନର ମାଧ୍ୟମ ଥାଏ ନାଚ ଏବଂ ତାଙ୍କର ଏଇ ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ଥିବା ବାଦ୍ୟ, କୌଣସି ଡିଜେ ଅର୍କେଷ୍ଟ୍ରା ବ୍ୟବହାର କରାଯାଉନି। ସମ୍ପୂର୍ଣ୍ଣ ଭାବରେ ଯେଉଁ ଧ୍ୱନିରେ ଯେଉଁ ଅଞ୍ଚଳ ପ୍ରକମ୍ପିତ ହେଉଛି, ଏ ହେଉଛି ପାରମ୍ପରିକ ବାଦ୍ୟଯନ୍ତ୍ରର ଶବ୍ଦ ଏବଂ ଏଠାରେ ପ୍ରତ୍ୟେକଟି ଯେଉଁ ବାଦ୍ୟଯନ୍ତ୍ରର ଯେଉଁ ତାଳ ଅଛି, ତାଳର ସାଙ୍ଗେ ସାଙ୍ଗେ ସମସ୍ତଙ୍କର ପାଦ ପଡୁଛି, ହାତକୁ ହାତ ମିଶେଇଛନ୍ତି ଏବଂ ଦେଖନ୍ତୁ ଗୋଟେ ଶୃଙ୍ଖଳିତ ଭାବରେ ସମାନ୍ତରାଳ ଭାବରେ ସମସ୍ତେ ନାଚୁଛନ୍ତି। ଇଏ ହେଉଛି ପରମ୍ପରା, ଇଏ ହେଉଛି ପାରମ୍ପରିକ ନୃତ୍ୟ ଏବଂ ଆଦିବାସୀ ମାନଙ୍କର ଇଏ ହେଉଛି ସ୍ୱତନ୍ତ୍ର ନୃତ୍ୟ ପରିବେଷଣ। ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ଗ୍ରୁପ ରହିଛନ୍ତି, ବିଭିନ୍ନ ଯେଉଁ ସମ୍ପ୍ରଦାୟ ରହିଛନ୍ତି ଆଦିବାସୀଙ୍କର, ସେମାନଙ୍କର ବିଭିନ୍ନ ପ୍ରକାର ପୋଷାକ ରହିଛି, ସ୍ୱତନ୍ତ୍ର ପୋଷାକ, ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ସବୁକିଛି ରହିଛି ଏବଂ ସେମାନେ ତାରି ତାଳେ ତାଳେ ନାଚୁଛନ୍ତି, ଝୁମୁଛନ୍ତି ଏବଂ ଆପଣ ଦେଖନ୍ତୁ କେତେ ଉତ୍ସାହ ରହିଛି ଏବଂ ଲମ୍ବା ଧାଡ଼ିରେ ଯାକି ମହିଳାମାନେ ରହିଛନ୍ତି, ପୁରୁଷମାନେ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି, ସାଧାରଣ ଲୋକମାନେ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟେ ଉତ୍ସବ ପାଳୁଛନ୍ତି ଏବଂ ଯେଉଁ ଆଜିର ଐତିହାସିକ ଦିନକୁ ଆହୁରି ସ୍ୱତନ୍ତ୍ର ବନାଉଛନ୍ତି ଏ ଅଞ୍ଚଳବାସୀ। ଶିକ୍ଷାନୁଷ୍ଠାନ ଯେଉଁ ରହିଛି, ଉପରବେଡ଼ାର ଯେଉଁ ସ୍କୁଲ ରହିଛି, ଯେଉଁଠି ମ୍ୟାଡାମ ଦ୍ରୌପଦୀ ପାଠ ପଢ଼ିଥିଲେ, ସେଠାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ, ସେସବୁ ମଧ୍ୟ ଆୟୋଜନ କରାଯାଇଛି। ଯେଉଁ ପାରମ୍ପରିକ ତାଙ୍କର ପୂଜା ଅଛି ଆଦିବାସୀ ସମ୍ପ୍ରଦାୟର, ଯେଉଁଠି ସେମାନେ ପୂଜା କରନ୍ତି, ସେଠାରେ ମଧ୍ୟ ପୂଜା କରାଯାଉଛି। ତ ମୋଟାମୋଟି ଭାବରେ ଯେଉଁ ରାଇରଙ୍ଗପୁରବାସୀ ଆଜିର ଦିନକୁ ଆହୁରି ସ୍ୱତନ୍ତ୍ର କରିବା ପାଇଁ, ଆଜିର ଦିନକୁ ଆହୁରି ଉତ୍ସାହଜନକ କରିବା ପାଇଁ ଝୁମୁଛନ୍ତି, ନାଚୁଛନ୍ତି ଏବଂ ଯେଉଁ ସ୍ୱତନ୍ତ୍ର ଭାବରେ ସେମାନେ ଦୀର୍ଘ ଦିନ ଧରି ଗୋଟେ ସମସ୍ତେ ଗୋଟେ ସେଲିବ୍ରେଟ୍ କରି ଆସୁଥିଲେ। ଯେତେ ଦିନ ଠାରୁ ନାମ ଘୋଷଣା କରାଯାଇଛି, ନାମ ଘୋଷଣା ପରେ ନିର୍ବାଚନ ଫଳାଫଳ ଘୋଷଣା, ତାପରେ ହେଉଛି ଆଜି ହେଉଛି ଯେଉଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ କୁହନ୍ତି ଆମେ ସବୁଠାରୁ ଅପେକ୍ଷା କରିଥିବା ଆଜିର ଦିନଟି, ଯେତେବେଳେ କି ଆଜି ଆମେ ସମସ୍ତେ ପାଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ, ଯିଏକି ଜଣେ ଓଡ଼ିଆ ମହିଳା ଏବଂ ଏହି ରାଇରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ସେଇ ଏକମାତ୍ର ମହିଳା, ଯିଏକି ଆଜି ସାରା ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛନ୍ତି। ସମସ୍ତେ ଏହି ପର୍ବକୁ, ଏହି ସମୟକୁ, ଏହି ଦିନକୁ ଉପଭୋଗ କରୁଛନ୍ତି ଯାକି ତାକୁ ଏବଂ ସମସ୍ତେ ଅବିସ୍ମରଣୀୟ କରୁଛନ୍ତି। ପିଲାମାନେ ସ୍କୁଲରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ବଡ଼ ବଡ଼ ସ୍କ୍ରିନ୍ ମାନଙ୍କରେ କିଭଳି ଥିଲା ଯାକି ଆଜି ଶପଥ ଗ୍ରହଣ ଉତ୍ସବ, ତାକୁ ମଧ୍ୟ ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍ଥାନମାନଙ୍କରେ। ତେବେ ଏବେ ହେଉଛି ଆମେ ପାଇସାରିଛନ୍ତି ସମସ୍ତେ, ଖାଲି ରାଇରଙ୍ଗପୁର କାହିଁକି, ଆମେ ସମସ୍ତ ଓଡ଼ିଆ, ଓଡ଼ିଆବାସୀ, ଦେଶବାସୀ ଆମେ ପାଇସାରିଛୁ ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀଙ୍କୁ ଏବଂ ଯେଉଁଭଳି ଭାବରେ ଏକ ଇତିହାସ ରଚାଯାଇଛି ଏବଂ ଇତିହାସ ରଚିଛନ୍ତି ମ୍ୟାଡ଼ାମ ଦ୍ରୌପଦୀ, ତାକୁ ମଧ୍ୟ ଅବିସ୍ମରଣୀୟ କରିବା ପାଇଁ ଏହି ଅଞ୍ଚଳରେ ଅଧିକ ଉତ୍ସୁକତା ଦେଖିବା ପାଇଁ ମିଳୁଛି। ଯଦିଓ ବିଭିନ୍ନ ସ୍ଥାନରେ ଆଜି ଆୟୋଜନ କରାଯାଇଛି, ବିଭିନ୍ନ ସ୍ଥାନରେ ସେଲିବ୍ରେସନର ମାହୋଲ ରହିଛି, କିନ୍ତୁ ଏହି ରାଇରଙ୍ଗପୁର ଅଞ୍ଚଳରେ ଯେଉଁ ସେଲିବ୍ରେସନ ହେଉଛି ତାହା ଟିକେ ନିଆରା ଏବଂ ଯେଉଁଭଳି ଭାବରେ ନିଜ ସମ୍ପ୍ରଦାୟରୁ ନିଜର ଝିଅକୁ, ଗାଁର ବୋହୂକୁ ଆଜି ରାଷ୍ଟ୍ରପତିଙ୍କ ଭାବରେ ସେ ପାଇଛନ୍ତି ଏବଂ ରାଷ୍ଟ୍ରପତି ଭାବରେ ତାଙ୍କ ସାମ୍ନାରେ ଏଇ ଅଞ୍ଚଳରୁ ଯାଇଥିବା ଝିଅ ଜଣେ ଆଜି ସର୍ବୋଚ୍ଚ ନାଗରିକ ହେଇସାରିଛନ୍ତି, ତାର ଗୋଟିଏ ଖୁସି, ତାର ଗୋଟିଏ ଗର୍ବ ଏବଂ ଗୌରବ ଏକ ଭିନ୍ନ ପ୍ରକାର। ଆପଣ ଦେଖୁଛନ୍ତି ଜଣେ ମଉସା ଏଠି ବଜାଉଛନ୍ତି। ଆପଣ କେତେ ଖୁସି ଅଛନ୍ତି ଆଜି ଏଇ ଅଞ୍ଚଳରେ?
ଠିକ ଅଛି, ସବୁ ଖୁସି ଅଛନ୍ତି ନା।
ହଁ, ଦେଖନ୍ତୁ, ଆଜି ଆମର ମହାମହିମ ରାଷ୍ଟ୍ରପତି ଆଜି ଶପଥ ନେଇଛନ୍ତି। ତେଣୁ ସେଇ ଖୁସିରେ ଆମେ ନାଚ ଗୀତ ଚାଲିଛି। ବହୁତ ଆନନ୍ଦର କଥା, ବହୁତ ଆନନ୍ଦ। ସମସ୍ତେ ଆମ ଜାମଦା ବ୍ଲକର ଟୋଟାଲି ଗାଁର ମାନେ ନାଚ ଗୀତ ପାଇଁ ଆସିଛନ୍ତି। ତେଣୁ ଆମେମାନେ ବହୁତ ଖୁସି, ବହୁତ ଆନନ୍ଦ।
ବହୁତ ଖୁସି ଅଛନ୍ତି ସମସ୍ତେ। ସଂଗ୍ରାମ ଶୁଣୁଥିଲେ, ଆଉ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବ। କେତେ ଖୁସି ଅଛନ୍ତି ଆପଣମାନେ? ଆଜି ପାରମ୍ପରିକ ନୃତ୍ୟ ମଧ୍ୟ କରୁଛନ୍ତି।
ବହୁତ ଖୁସି ଅଛୁ ଆଉ ମାନେ ଖୁସିରେ ଆମେ ବହୁତ ନାଚୁଛୁ ଆଉ ଏମିତି ଗୀତ ବି ଗାଉଛୁ। ଆଜି ଖୁସିରେ ଆମେ କାମ ସବୁ ଛାଡ଼ିକି ଆସିଛୁ, ମାନେ ବହୁତ ଖୁସି ଆଜ୍ଞା।
ଗୋଟେ ପର୍ବ ଭଳି ଲାଗୁଛି। ସଂଗ୍ରାମ, ଦେଖନ୍ତୁ ସମସ୍ତେ କେତେ କେତେ ଲମ୍ବା ଧାଡ଼ିରେ ସମସ୍ତେ ଶୃଙ୍ଖଳିତ ଭାବରେ ପରସ୍ପରଙ୍କର ହାତ ଧରାଧରି ହେଇଛନ୍ତି। ଗୋଟିଏ ତାଳରେ ଗୋଟିଏ ଲୟରେ ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯାହାକି ବାଦ୍ୟଯନ୍ତ୍ରର ଯାହାକି ଦଳ ଚାଲିଛନ୍ତି ଏବଂ ତାରି ଭିତରେ ନାଚ ମଧ୍ୟ ଚାଲିଛି। ସହର ଗାଁ ଅଞ୍ଚଳ ପରିକ୍ରମା ମଧ୍ୟ ଚାଲୁଛି। ଦେଖନ୍ତୁ, ରାଜରାସ୍ତାରେ ଆଜି ସମସ୍ତେ ନାଚୁଛନ୍ତି, ନିଜ ନିଜ ଅଞ୍ଚଳରୁ ବାହାରିକି ଆସିଛନ୍ତି ଏବଂ ଆଜିର ଯେଉଁ ଦିନକୁ ଐତିହାସିକ କରୁଛନ୍ତି ଏବଂ ନିଜ ଭିତରେ ଥିବା ଖୁସିକୁ ଜାହିର କରୁଛନ୍ତି ନୃତ୍ୟ ମାଧ୍ୟମରେ। ବିଭିନ୍ନ ସ୍ଥାନରେ ସଭା କାର୍ଯ୍ୟ ଏବଂ ଭୋଜି ଭାତର ଆସର ମଧ୍ୟ ଜମିଛି। ଯେଉଁଭଳି ଦେଖନ୍ତୁ, କେବଳ ଲୋକାରଣ୍ୟ ହେଇଛି ଏବଂ ଆଜି ଯେଉଁ ଖୁସିର ଦିନକୁ, ଆଜିର ଐତିହାସିକ ଦିନକୁ ସେଲିବ୍ରେଟ କରୁଛନ୍ତି ଏହି ଅଞ୍ଚଳବାସୀ। ଏହି ଜାମଦାରେ ଆମେ ଅଛୁ ଏବଂ ଖାଲି ଜାମଦା କାହିଁକି, ରାଇରଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହେଇଛନ୍ତି। ଦଳ ବର୍ଣ୍ଣ ନିର୍ବିଶେଷରେ ମଧ୍ୟ ସମସ୍ତେ ଏକଜୁଟ ହେଇଛନ୍ତି। କାହାରି ପ୍ରତି ରାଗ, ଦ୍ୱେଷ, ଅହଙ୍କାର ସମସ୍ତେ ଭୁଲି ଯାଇଛନ୍ତି। ଆଜି ସମସ୍ତେ ଏକ ହେଇଛନ୍ତି, ହାତରେ ହାତ ମିଶାଉଛନ୍ତି ଏବଂ ତାଳରେ ତାଳ ବାଜିଛି ଏବଂ ସମସ୍ତେ ନାଚୁଛନ୍ତି ଏକଜୁଟ ହେଇ ରାଜରାସ୍ତାରେ ଉତ୍ସବ ମନାଉଛନ୍ତି। ଆଜିର ଏଇ ଖୁସି ଦିନକୁ ସମସ୍ତେ ମନଭରି ଉପଭୋଗ ମଧ୍ୟ କରୁଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଏ କ୍ୟାମେରା ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଥିବେ। ସଂଗ୍ରାମ, କେତେ ଉତ୍ସାହିତ ଅଛନ୍ତି ଲୋକମାନେ। ସ୍କୁଲର ଛାତ୍ରଛାତ୍ରୀମାନେ ଆମ ଦେଖୁଥିବେ ରାସ୍ତାରେ ଛିଡ଼ା ହେଇଛନ୍ତି, ଗାଁର ଲୋକମାନେ, ଆଉ ଗୋଟେ ରାଲି ମଧ୍ୟ ସାମ୍ନାରେ ଚାଲିଛନ୍ତି ଏବଂ ପର୍ଯ୍ୟାୟକ୍ରମରେ ଏକ ଶୋଭାଯାତ୍ରା ଯାହାକି ସମ୍ପୂର୍ଣ୍ଣ ରାସ୍ତାକୁ ଆଚ୍ଛାଦିତ କରିଛି ଏବଂ ଜଣେ ପରେ ଜଣେ ଏହି
ସୁମନା, ତ ଆପଣଙ୍କ ମାଧ୍ୟମରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସ୍କୁଲର, ସେମାନଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବା, କାରଣ ସାଧାରଣତଃ ଛୋଟ ପିଲାମାନଙ୍କୁ ପ୍ରଶ୍ନ କରାଯାଏ ଦେଶର ପ୍ରଧାନମନ୍ତ୍ରୀ କିଏ, ଦେଶର ରାଷ୍ଟ୍ରପତି କିଏ। ଏ ପ୍ରଶ୍ନର ଉତ୍ତର ଚାହିଁବା ସେମାନଙ୍କ ମୁହଁରୁ। କାଲି ପର୍ଯ୍ୟନ୍ତ ରାମନାଥ କୋବିନ୍ଦଙ୍କ ନାଁ ଆସୁଥିଲା, ଆଜି ପିଲାଙ୍କଠାରୁ ଜାଣନ୍ତୁ ଯେ ଦେଶର ରାଷ୍ଟ୍ରପତି କିଏ।
ନିହାତି ଭାବରେ ସଂଗ୍ରାମ, ଏଇ ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜି ଆପଣମାନେ ଛାଡ଼ି ଆମ ରାଷ୍ଟ୍ରପତି ଆଜି କିଏ ହେଇଛନ୍ତି?
ଦ୍ରୌପଦୀ ମୁର୍ମୁ।
କଣ କହିବେ, କେତେ ଖୁସି ଅଛନ୍ତି? ଆମ ଅଞ୍ଚଳର ସେ ଜଣେ ମହିଳା।
ବହୁତ ଖୁସି ଅଛୁ ଆମେ।
ବହୁତ ଖୁସି ଅଛୁ ଆମେ, ବହୁତ ବହୁତ ଖୁସି ଆଜ୍ଞା, ବହୁତ।
କଣ କହିବେ ସମସ୍ତେ?
ବହୁତ ଖୁସି ଅଛି।
କଣ କହିବ ଝିଅ?
ବହୁତ ଖୁସି ଅଛୁ।
ବହୁତ ଖୁସି। ଆଉ କଣ କହିବ, କଣ ମ୍ୟାଡାମ ଦ୍ରୌପଦୀଙ୍କ ବିଷୟରେ କହିବାକୁ ଚାହିଁବ ଝିଅ?
ନା ନା ନା,
କିଛି କହିବନି? କିଏ କହିବ ମ୍ୟାଡାମଙ୍କ ବିଷୟରେ? ଆରେ ଏଇ ଅଞ୍ଚଳର ଜଣେ ଝିଅ, ଏଇ ଅଞ୍ଚଳର ଜଣେ ମହିଳା ଆଜି କେତେ ଗର୍ବ ଓ ଗୌରବ ଆଣିଛନ୍ତି, ତାଙ୍କ ବିଷୟରେ କଣ କହିବ?
ଦ୍ରୌପଦୀ ମୁର୍ମୁଙ୍କର
ଆଜି ଆମର ସେ ରାଷ୍ଟ୍ରପତି ହେଇଛନ୍ତି।
ଆଜ୍ଞା,
ତାଙ୍କ ପାଇଁ ବହୁତ ଗର୍ବ କରୁଛୁ। ରାଷ୍ଟ୍ରପତି ଆଜି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ପାଇଁ ବହୁତ ଗର୍ବ କରୁଛୁ ଆମେ ମାନେ ସମସ୍ତେ। ଆଜ୍ଞା,
ସମସ୍ତେ ତାଙ୍କ ଭଳି ହେବାକୁ ଇଚ୍ଛା କରିବେ କି?
ହଁ, ତାଙ୍କ ଭଳି ସମସ୍ତେ।
ଆଜ୍ଞା।
କଣ ଇଚ୍ଛା ଅଛି?
ଆମେ ବି ଦେଶର ନାମ ଗଢ଼ିବୁ।
ନାମ କରିବେ?
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ହେଉଛି ମ୍ୟାଡାମ ଦ୍ରୌପଦୀ ମଧ୍ୟ ସମସ୍ତଙ୍କ ପାଇଁ ଯାହାକି ପ୍ରେରଣାର ଉତ୍ସ ମଧ୍ୟ ସାଜିଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଛାତ୍ରୀମାନେ ମଧ୍ୟ ଏଠାରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କିଏ ଆମର ରାଷ୍ଟ୍ରପତି ହେଇଛନ୍ତି ଆଜି? କିଏ ରାଷ୍ଟ୍ରପତି?
ନମସ୍କାର, ମତେ ଆଜି ବହୁତ ଖୁସି ଲାଗୁଛି କି ଜଣେ ମହିଳା ଦ୍ରୌପଦୀ ଦିଦି ଗୋଟେ ରାଷ୍ଟ୍ରପତି ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ କିଛି
ଆଉ କଣ କିଏ ଆଉ କିଏ କହିବେ କେତେ ଖୁସି ଅଛନ୍ତି, ନିଜର ଖୁସିକୁ କେମିତି ଜାହିର କରୁଛନ୍ତି, କାରଣ ଏହି ଅଞ୍ଚଳର ଜଣେ ମହିଳା।
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଦ୍ରୌପଦୀ ମୁର୍ମୁ ତ ଆମ ପାଖ ଅଞ୍ଚଳର ମହିଳା, ସେ ଆମକୁ ବି ବହୁତ ଖୁସି, ସେ ଆମକୁ ବି ବହୁତ ଇନ୍ସପାୟାର କରନ୍ତି।
କରନ୍ତି।
ଆମେ ତାଙ୍କ ପାଇଁ ବହୁତ ଗର୍ବିତ ମନେ କରୁଛୁ।
ଆମେ ଆଜି ଆମର ନୂଆ ରାଷ୍ଟ୍ରପତି ପାଇଛନ୍ତି, ସେ ଏହି ଅଞ୍ଚଳରୁ ଆସିଛନ୍ତି, ଏହି ଆମରିମାନଙ୍କ ଭିତରୁ ଆସିଛନ୍ତି ଏବଂ ସମଗ୍ର ଯାହାକି ମହିଳା ଜାତିଙ୍କୁ ଆଜି ଗର୍ବ ଅନୁଭବ କରାଇଛନ୍ତି। ଏଇ ଝିଅମାନେ ତମେ ଆଜି ପାଠ ପଢ଼ିବାକୁ ସ୍କୁଲ ଆସୁଛନ୍ତି, ସେତେବେଳେ ପାଠ ପଢ଼ିବାକୁ ସୁଯୋଗ ମିଳିନଥିଲା, ବହୁତ କଷ୍ଟ କରି ସଂଘର୍ଷ କରି ସେ ପାଠ ପଢ଼ିଥିଲେ, ଶିକ୍ଷା ଗ୍ରହଣ କରିଥିଲେ ଏବଂ ଆଜି ଶିକ୍ଷାର ଯେଉଁ ମର୍ଯ୍ୟାଦାକୁ ସେ ଆଜି ପ୍ରତିପାଦିତ କରିଛନ୍ତି। ତାଙ୍କ ଭଳି କିଏ ହେବାକୁ ଚେଷ୍ଟା କରିବ ଏବଂ କାହାର ଇଚ୍ଛା ଅଛି? କଣ ଇଚ୍ଛା ଅଛି?
ମୋର ଇଚ୍ଛା ଅଛି।
କଣ ଇଚ୍ଛା ଅଛି?
ରାଷ୍ଟ୍ରପତି ବନିବା ପାଇଁ।
ରାଷ୍ଟ୍ରପତି ବନିବାକୁ ନା ମ୍ୟାଡାମଙ୍କ ଭଳି ହେବାକୁ?
ଆଜ୍ଞା।
ଶୁଣୁଥିଲେ ପ୍ରତିକ୍ରିୟା ସଂଗ୍ରାମ, କିଭଳି ଛାତ୍ର ଯୋଉ ଛାତ୍ରୀମାନେ ଅଛନ୍ତି, ଏକ ବାଳିକା ସ୍କୁଲର ଛାତ୍ରୀମାନେ ଅଛନ୍ତି, ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ସେଲିବ୍ରେସନ ଚାଲିଛି ରାସ୍ତାରେ, ସେମାନେ ତାଙ୍କୁ ଦେଖୁଛନ୍ତି, ଖୁସି ହେଉଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ସେ ଗର୍ବ କରୁଛନ୍ତି। ଯେଉଁଭଳି ଭାବରେ ଆଜି ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ସ୍ଥାନରେ ଏଠି ଶିକ୍ଷାର ବହୁତ ମାନ ବଢ଼ିଛି। ଯେଉଁଭଳି ଭାବରେ ମ୍ୟାଡାମ ଦ୍ରୌପଦୀ ପାଠ ପଢ଼ିବା ପାଇଁ ସଂଘର୍ଷ କରିଥିଲେ, ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ସେତିକି ସଂଘର୍ଷ କରିବାକୁ ନ ପଡ଼ୁ ବୋଲି ବିଭିନ୍ନ ସ୍ଥାନରେ ଯେଉଁ ସ୍କୁଲ ରହିଛି, ଏଠାରେ ଅଧିକାଂଶ ରାଇରଙ୍ଗପୁରଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ସ୍କୁଲ ରହିଛି, ଶିକ୍ଷାର ମାନ ବଢ଼ିଛି ଏବଂ ଶିକ୍ଷାର ଯେଉଁ ମର୍ଯ୍ୟାଦା ରହିଛି। ଏବଂ ସେଥିପାଇଁ ଦେଖନ୍ତୁ ଯେଉଁ ସମସ୍ତେ ରହିଛନ୍ତି, ଆଜି ସମସ୍ତେ ତାଳେ ତାଳେ ଝୁମିବା ପାଇଁ ରାସ୍ତାକୁ ବାହାରି ଆସିଛନ୍ତି। ପିଲାମାନେ କୁହନ୍ତୁ, ମହିଳାମାନେ କୁହନ୍ତୁ ଏବଂ ଯେଉଁ ଗାଁର ଯେଉଁ ମୁଖିଆମାନେ ଅଛନ୍ତି, ତାଙ୍କ ପରିବାର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସମସ୍ତେ ଆଜି ରାଜରାସ୍ତାରେ ଏବଂ ସମସ୍ତେ ଆଜିର ଦିନକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ଏକ ଲମ୍ବା ପଟୁଆର ମଧ୍ୟ ଚାଲିଛି ଏବଂ ଏହି ଲମ୍ବା ପଟୁଆର ଭିତରେ ନାଚ ମାଧ୍ୟମରେ ଦେଖନ୍ତୁ ରାସ୍ତାରେ ଏକ ବିରାଟ ଯାହାକି ଶୋଭାଯାତ୍ରା ଚାଲିଛି ଏବଂ ସମସ୍ତେ ସାଧାରଣ ଭାବରେ ଚାଲୁନାହାନ୍ତି, ନାଚି ନାଚି ଯାଉଛନ୍ତି। ଏଇଥିରୁ ହିଁ ଅନୁମାନ କରିପାରୁଥିବେ କିଭଳି ଭାବରେ ଉତ୍ସୁକତା ରହିଛି ସମସ୍ତଙ୍କ ମନରେ, କେତେ ଖୁସି ମନାଉଛନ୍ତି, କେତେ ଆନନ୍ଦର ଦିନକୁ ଆଜି ଏକ ଅବିସ୍ମରଣୀୟ ଦିନକୁ ପାଳନ କରୁଛନ୍ତି। କାରଣ ଆମେ ପାଇଛନ୍ତି ଆମର ଯେଉଁ ରାଷ୍ଟ୍ରପତି, ଯିଏକି ଆମର ଓଡ଼ିଆ, ଆମକୁ ଆଜି ବିଶ୍ୱ ଦରବାରରେ ରାଇରଙ୍ଗପୁରର ଗୋଟେ ସ୍ଥାନ ସୃଷ୍ଟି ହେଇଛି, ପରିଚୟ ସୃଷ୍ଟି କରିଛି ଏବଂ ଆଜି ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବ କରୁଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଜଣେ ଓଡ଼ିଆ ଏବଂ ଜଣେ ଆଦିବାସୀ ମହିଳା ହେଇ ମଧ୍ୟ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ନିଶ୍ଚିତ ଭାବରେ ସଂଗ୍ରାମ, ତାଙ୍କୁ ଏଥିପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି, ଅନେକ ସଂଗ୍ରାମ କରିବା ପାଇଁ ପଡ଼ିଛି, ଜୀବନରେ ବହୁତ କିଛି ହରାଇବା ପାଇଁ ପଡ଼ିଛି। ତାରି ଭିତରେ ମ୍ୟାଡାମ ଦ୍ରୌପଦୀ ନିଜର ଦୃଢ଼ତାର ସହିତ ଈଶ୍ୱରଙ୍କୁ ବିଶ୍ୱାସ କରି ଏବଂ ଜୀବନର ଯେଉଁ କର୍ମମୟ ଜୀବନକୁ ମଧ୍ୟ ସେ ଆଗେଇ ନେଇଛନ୍ତି, ଲୋକମାନଙ୍କ ପାଖରେ ସେ ପହଞ୍ଚିଛନ୍ତି ଏବଂ ସେଥିପାଇଁ ସେ ସମସ୍ତଙ୍କ ହୃଦୟରେ ଯାହାକି ବାସ କରନ୍ତି। ସମସ୍ତେ ଯେଉଁ ରାଇରଙ୍ଗପୁର ଅଞ୍ଚଳର ଆବାଳ ବୃଦ୍ଧ ବନିତା, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ହୃଦୟରେ ସ୍ଥାନ ଦିଅନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ସ୍କୁଲରୁ ସେ ଶିକ୍ଷା ଆରମ୍ଭ କରିଥିଲେ, ଶିକ୍ଷକତା ଆରମ୍ଭ କରିଥିଲେ ଏବଂ ନିଜର ଯେଉଁ ଶିକ୍ଷା ଆରମ୍ଭ କରିଥିଲେ ବିଭିନ୍ନ ଯେଉଁ ନିଜର ସ୍କୁଲ ରହିଛି ଉପରବେଡ଼ାରେ, ସବୁଠି ଆମେ ଦେଖୁଛନ୍ତି ଆଜି ଉତ୍ସବ ମୁଖର ହେଇଛି। ଯେବେଠାରୁ ନାମ ଘୋଷଣା କରାଯାଇଛି ସେବେଠାରୁ ଗୋଟେ ପ୍ରକାର ଉତ୍ସବ ମନାଉଛି ଏହି ରାଇରଙ୍ଗପୁର। ଆପଣ ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ତାଙ୍କର ପାରମ୍ପରିକ ପୋଷାକ ପିନ୍ଧିଛନ୍ତି ଏବଂ ଯେଉଁ ତାଳରେ ସେମାନେ ଯେଉଁ ନାଚ ନାଚୁଛନ୍ତି ବା ଯେଉଁ ନୃତ୍ୟ କରୁଛନ୍ତି, ସମସ୍ତେ ଗୋଟେ ତାଳରେ ନାଚି ଚାଲିଛନ୍ତି ଏବଂ ରାସ୍ତାରେ ଏକ ବଡ଼ ପଟୁଆର ଚାଲିଛି, ଶୋଭାଯାତ୍ରା ଚାଲିଛି, ଉତ୍ସବ ମନାଉଛନ୍ତି ସମସ୍ତ ଏହି ଅଞ୍ଚଳବାସୀ। ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଯେଉଁ ଆନନ୍ଦ ଉତ୍ସବ ଏବଂ ଉତ୍ସବ ମୁଖରିତ ଏହି ଅଞ୍ଚଳ।
ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ କୁନି କୁନି ପିଲାଙ୍କ ପର୍ଯ୍ୟନ୍ତ, ମହିଳାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ ନାଁ ଦ୍ରୌପଦୀ ମୁର୍ମୁ, ଆଉ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଯେ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏଇ ମାଟିର ଝିଅ, ହୋଇଛନ୍ତି ଦେଶର ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ସୁମନା, ଆମ ସହିତ ଯୋଡ଼ି ହୋଇଥିବାରୁ ଆଉ ଅଧିକ ସୂଚନା ଦେଇଥିବାରୁ।